କାଇଁ, କେହି ତ ଏଠି ନାହାନ୍ତି। ଏ ଶଳା, ଏ ଘରେ କ'ଣ କେହି ରହୁନାହାନ୍ତି ନା କ'ଣ? ସେ ଝିଅଟା ଗଲା କୁଆଡ଼େ? ହେଇ, ଆଉ ଏଇଠି ଶୋଇଛି ଆଉ। ପାଟି କରନା, ମୁଁ ତତେ ମାରିବା ପାଇଁ ଆସିଛି ଲୋ।
ମତେ ମାରିଦେବ? କିନ୍ତୁ କାହିଁକି?
ତତେ ମାରିଦେଲେ ସେମାନେ ମତେ ଟଙ୍କା ଦେବେ।
କିଏ ତତେ ଟଙ୍କା ଦେବ?
ଆଉ ତତେ ସେ କଥା କହିଦେଲେ ସେମାନେ ମତେ ଜେଲକୁ ପଠେଇ ଦେବେ। ଆଲୋ, ମୁଁ ତତେ ମାରିବିନି ଲୋ। ତୋ ଜିଭ ଦେଖା, ମୁଁ ଆସ୍ତେ ଆସ୍ତେ କି କାଟିଦେବି, ତତେ ଜମା ଜଣା ପଡ଼ିବନି। ଆଇଲୁ, ଆ ଆ।
ହେଲେ ତୁ ମୋ ଜିଭ କାଟିଦେଲେ ମୋ ଭାଇ କି ଭାଇ ବୋଲି ଡାକିବି କେମିତି?
ଭାଇ?
ହଁ, ତୋର କଣ କେହି ଭଉଣୀ ନାହାନ୍ତି?
ହଁ ହଁ।
ତୁ ତାଙ୍କଠୁ ଭାଇ ଡାକ ଶୁଣିନୁ?
ଶୁଣିଛି, ଶୁଣିଛି।
ମୋ ଭାଇ ସିଏ, ମୋ ଆଖିରେ ଦିଟା ପାଣି ସେ ସହିପାରେନି। ସେ ଥାନ୍ତା ତୋ ଜୀବନରୁ ମାରି ଦେଇଥାନ୍ତା। ତାକୁ ହିଁ କହନ୍ତି ଭାଇ।
ବେ, ତୋ ଭାଇ ଏମିତି କିଏ କି?
ଜଗତର ଠାକୁର ମୋ ଜଗା ଭାଇ। ସେ ମତେ ଘରୁ ବିଦା ହେଲା ବେଳେ କହିଥିଲା।
ହଁ, ଶାଶୁ ଘରେ ସମସ୍ତଙ୍କ ମନ ନେଇ ଚଳିବୁ ଲୋ। ଯେମିତି ବାପ ଘରେ ସମସ୍ତଙ୍କ ମନ ନେଇ ଚଳୁଛୁ, ଶାଶୁ ଘରେ ବି ସେମିତି ସମସ୍ତଙ୍କ ମନ ନେଇ ଚଳିବୁ। ତୋ ଭାଇର ଏଇ ପଦେ କଥା ମନେ ରଖିଥିବୁ ଲୋ।
କିଏ ତୁ? କିଏ ତୁ?
ଲୋ, ମୁଁ ତ ଜଗା ଭାଇ ଲୋ। ଲୋ ଜରା ଲୋ, ମୁଁ ନ ଜାଣିବା ଭିତରେ କେତେ ବଡ ଭୁଲ କରିଦେଇଥାନ୍ତି ଲୋ।
ହେଲେ ତୁ ଏ ଭୁଲ କାହିଁକି କରିବାକୁ ଯାଉଥିଲୁ?
ଆଲୋ, ସେମାନେ ମତେ କହିଲେ 10 ଲକ୍ଷ ଟଙ୍କା ଦେବେ। ଜେଜେ ଦେହ ଭାରି ଖରାପ ଲୋ, କଣ କରିବି? ଟଙ୍କା ଲୋଭରେ ମହାପାପ କରିବାକୁ ଯାଉଥିଲି ଲୋ।
ଏ ଭାଇ, ତୋ ସାନ ଭାଇକି ଟଙ୍କା ମାଗିଲୁ ଲୋ?
ଲୋ, ଯାଇଥିଲି। ସେ ପା ତା ସ୍ତ୍ରୀ ବୁଦ୍ଧିରେ ବାଟ ଚାଲୁଛି। ସେ କଣ କହିଲା ଜାଣିଛୁ?
କଣ କହିଲା?
ଗାଁରେ ଯୋଉ ସମ୍ପତ୍ତି ଅଛି ତାକୁ ବିକ୍ରି କରି ତା ଦେହରୁ ଅଧା ଭାଗ ନେଇଯିବ ଲୋ। ମୋ ଜେଜେକୁ ମୁଁ କେମିତି ବଞ୍ଚେଇବି ଲୋ?
ଏ ଭାଇ, ତୁ ମତେ ପଙ୍ଗୁ କରିଦେ ଆଉ 10 ଲକ୍ଷ ଟଙ୍କା ନେଇ ଜେଜେକୁ ଭଲ କର।
ଏଇ! ତୋ ଭାଇ ଏତେ ଅମଣିଷ ପଶୁ ନୁହଁ ଲୋ। ଲୋ, ନ ଜାଣିବା ଭିତରେ ଟଙ୍କା ଲୋଭରେ ଆଜି ମୁଁ ପାପ କରିଥାନ୍ତି ଲୋ। ବଞ୍ଚିଗଲି ଲୋ ମୁଁ ବଞ୍ଚି। ବେ, ତୋ ସ୍ୱାମୀ ପରା ମରିଯାଇଛି, ତୁ ସଧବା ହେଇ କେମିତି ଅଛୁ?
ଏ ଭାଇ, ତୁ ମୋ ମୁଣ୍ଡ ଛୁଇଁ କହିଲୁ, ମୋ ସ୍ୱାମୀକି ତୁ ମାରି ଦେଇଛୁ ନା?
ହଁ। ତୋ ମୁଣ୍ଡ ଛୁଇଁକି କହୁଛି ଲୋ, ମୁଁ ତୋ ସ୍ୱାମୀକି ମାରିନି।
ଭାଇ।
ସେଦିନ ସଉଦା କରିବାକୁ ଗଲାବେଳେ ତା ପେଟରେ କିଏ ଛୁରୀ ପୂରେଇ ଦେଇଥିଲା। ରାସ୍ତାରେ ପଡି ଛଟପଟ ହଉଥିଲା। ଆଉ ତା ପେଟରୁ ଛୁରୀ କାଢିଲା ବେଳେ ସେ ଲୋକଟା ତା ମୋବାଇଲରେ ଫଟୋ ଉଠେଇ ନେଲା ଆଉ ମତେ ଧମକ ଦେଇ କହିଲା, ଯଦି ତୁ ଏକଥା କାହାରି ଆଗରେ କହୁ ତାହେଲେ ତତେ ମୁଁ ଜେଲକୁ ପଠେଇଦେବି ଲୋ। ମୁଁ ସେଇ ଡରେ କାହାକୁ କିଛି କହିପାରିଲିନି ଲୋ।
ମୁଁ ଜାଣିଛି ଲୋ ଭାଇ, ତୁ ମୋର ସର୍ବନାଶ କେବେ ବି କରିପାରିବୁନି। ତୁ ମତେ ପଚାରୁଥିଲୁ ନା ଏ ଶଙ୍ଖା ସିନ୍ଦୁର ମୁଁ କାହିଁକି ପିନ୍ଧିଛି?
ହଁ ଲୋ।
ତାହେଲେ ଶୁଣ ମୋ ଜୀବନ ଅଚିନ୍ତା କାହାଣୀ।
ହଁ, ଓ ଓ। ହେ ଭଗବାନ, ହେ ଭଗବାନ!
ଭାଇ ଲୋ, ଫାଟି ଯାଇଛି ମୋ କପାଳ। ଆଉ ସେଇ ଫଟା କପାଳକୁ ନେଇ ମୁଁ ଏ କଣ୍ଟା ମୋ ରାସ୍ତାରେ ଚାଲି ଚାଲି ଯୋଉ ରକ୍ତାକ୍ତ କରିଦେଲିଣି। ହେଲେ ତୁ ଚିନ୍ତା କରନା ଭାଇ, ମୁଁ ଏଇ ଘରେ ରହି ଅସଲ ଅପରାଧ କୋଉଠି କାଠଗଡ଼ାକୁ ଟାଣି ନେବି।
ପାରିବୁ?
ପାରିବି ମୁଁ।
ଲୋ, ହେଇ ଲୋ, ଲୋ, ସେମାନେ ମୋ ପଛରେ ପୋଲିସ ଲଗେଇ ଦେଇଛନ୍ତି।
ଭାଇ।
ଲୋ, ମୁଁ କୁଆଡ଼େ ଯିବି ଲୋ? କୁଆଡ଼େ ଯିବି ମୁଁ?
ତୁ ଗୋଟେ କାମ କର, ତୁ ବାଲକୋନି ଦେଇକି ପଳା।
ଏଇ ବାଟେ।
ଏଇପଟେ ପଳା।
ହଁ, ମୁଁ ଯାଉଛି ଲୋ, ଯାଉଛି ଲୋ।
କାଇଁ, କେହି ତ ଏଠି ନାହାନ୍ତି। ଏ ଶଳା, ଏ ଘରେ କ'ଣ କେହି ରହୁନାହାନ୍ତି ନା କ'ଣ? ସେ ଝିଅଟା ଗଲା କୁଆଡ଼େ? ହେଇ, ଆଉ ଏଇଠି ଶୋଇଛି ଆଉ।
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼,
ପାଟି କରନା, ମୁଁ ତତେ ମାରିବା ପାଇଁ ଆସିଛି ଲୋ।
ମତେ ମାରିଦବ? କିନ୍ତୁ କାହିଁକି?
ତତେ ମାରିଦେଲେ ସେମାନେ ମତେ ଟଙ୍କା ଦେବେ।
କିଏ ତତେ ଟଙ୍କା ଦବ?
ଆଉ ତତେ ସେ କଥା କହିଦେଲେ ସେମାନେ ମତେ ଜେଲକୁ ପଠେଇ ଦେବେ। ଆଲୋ, ମୁଁ ତତେ ମାରିବିନି ଲୋ। ତୋ ଜିଭ ଦେଖା, ମୁଁ ଆସ୍ତେ ଆସ୍ତେ କି କାଟିଦେବି, ତତେ ଜମା ଜଣା ପଡ଼ିବନି। ଆଇଲୁ, ଆ ଆ।
ହେଲେ ତୁ ମୋ ଜିଭ କାଟିଦେଲେ ମୋ ଭାଇ କି ଭାଇ ବୋଲି ଡାକିବି କେମିତି?
ଭାଇ?
ହଁ, ତୋର କଣ କେହି ଭଉଣୀ ନାହାନ୍ତି?
ହଁ ହଁ।
ତୁ କଣ ତାଙ୍କଠୁ ଭାଇ ଡାକ ଶୁଣିନୁ?
ଶୁଣିଛି, ଶୁଣିଛି।
ମୋ ଭାଇ ସିଏ, ମୋ ଆଖିରେ ଦିଟା ପାଣି ସେ ସହିପାରେନି। ସେ ଥାନ୍ତା ତୋ ଜୀବନରୁ ମାରି ଦେଇଥାନ୍ତା। ତାକୁ ହିଁ କହନ୍ତି ଭାଇ।
ବେ, ତୋ ଭାଇ ଏମିତି କିଏ କି?
ଜଗତର ଠାକୁର ମୋ ଜଗା ଭାଇ। ସେ ମତେ ଘରୁ ବିଦା ହେଲା ବେଳେ କହିଥିଲା।
ହଁ, ଶାଶୁ ଘରେ ସମସ୍ତଙ୍କ ମନ ନେଇ ଚଳିବୁ ଲୋ। ଯେମିତି ବାପ ଘରେ ସମସ୍ତଙ୍କ ମନ ନେଇ ଚଳୁଛୁ, ଶାଶୁ ଘରେ ବି ସେମିତି ସମସ୍ତଙ୍କ ମନ ନେଇ ଚଳିବୁ।
କିଏ?
ତୋ ଭାଇର ଏଇ ପଦେ କଥା ମନେ ରଖିଥିବୁ ଲୋ।
କିଏ ତୁ? କିଏ ତୁ?
ଲୋ, ମୁଁ ତ ଜଗା ଭାଇ ଲୋ।
ଭାଇ, ଭାଇ,
ଲୋ ଜରା ଲୋ, ମୁଁ ନ ଜାଣିବା ଭିତରେ କେତେ ବଡ ଭୁଲ କରିଦେଇଥାନ୍ତି ଲୋ।
ହେଲେ ତୁ ଏ ଭୁଲ କାହିଁକି କରିବାକୁ ଯାଉଥିଲୁ?
ଆଲୋ, ସେମାନେ ମତେ କହିଲେ 10 ଲକ୍ଷ ଟଙ୍କା ଦେବେ। ଜେଜେ ଦେହ ଭାରି ଖରାପ ଲୋ, କଣ କରିବି? ଟଙ୍କା ଲୋଭରେ ମହାପାପ କରିବାକୁ ଯାଉଥିଲି ଲୋ।
ଏ ଭାଇ, ତୋ ସାନ ଭାଇକି ଟଙ୍କା ମାଗିଲୁ ଲୋ?
ଲୋ, ଯାଇଥିଲି। ସେ ପା ତା ସ୍ତ୍ରୀ ବୁଦ୍ଧିରେ ବାଟ ଚାଲୁଛି। ସେ କଣ କହିଲା ଜାଣିଛୁ?
କଣ କହିଲା?
ଗାଁରେ ଯୋଉ ସମ୍ପତ୍ତି ଅଛି ତାକୁ ବିକ୍ରି କରି ତା ଦେହରୁ ଅଧା ଭାଗ ନେଇଯିବ ଲୋ। ମୋ ଜେଜେକୁ ମୁଁ କେମିତି ବଞ୍ଚେଇବି ଲୋ?
ଏ ଭାଇ, ତୁ ମତେ ପଙ୍ଗୁ କରିଦେ ଆଉ 10 ଲକ୍ଷ ଟଙ୍କା ନେଇ ଜେଜେକୁ ଭଲ କର।
ଏଇ! ତୋ ଭାଇ ଏତେ ଅମଣିଷ ପଶୁ ନୁହଁ ଲୋ। ଲୋ, ନ ଜାଣିବା ଭିତରେ ଟଙ୍କା ଲୋଭରେ ଆଜି ମୁଁ ପାପ କରିଥାନ୍ତି ଲୋ। ବଞ୍ଚିଗଲି ଲୋ, ମୁଁ ବଞ୍ଚି। ବେ, ତୋ ସ୍ୱାମୀ ପରା ମରିଯାଇଛି, ତୁ ସଧବା ହେଇ କେମିତି ଅଛୁ?
ଏ ଭାଇ, ତୁ ମୋ ମୁଣ୍ଡ ଛୁଇଁ କହିଲୁ, ମୋ ସ୍ୱାମୀକି ତୁ ମାରି ଦେଇଛୁ ନା?
ହଁ। ତୋ ମୁଣ୍ଡ ଛୁଇଁକି କହୁଛି ଲୋ, ମୁଁ ତୋ ସ୍ୱାମୀକି ମାରିନି।
ଭାଇ,
ସେଦିନ ସଉଦା କରିବାକୁ ଗଲାବେଳେ ତା ପେଟରେ କିଏ ଛୁରୀ ପୂରେଇ ଦେଇଥିଲା। ରାସ୍ତାରେ ପଡି ଛଟପଟ ହଉଥିଲା। ଆଉ ତା ପେଟରୁ ଛୁରୀ କାଢିଲା ବେଳେ ସେ ଲୋକଟା ତା ମୋବାଇଲରେ ଫଟୋ ଉଠେଇ ନେଲା ଆଉ ମତେ ଧମକ ଦେଇ କହିଲା, ଯଦି ତୁ ଏକଥା କାହାରି ଆଗରେ କହୁ ତାହେଲେ ତତେ ମୁଁ ଜେଲକୁ ପଠେଇଦେବି ଲୋ। ମୁଁ ସେଇ ଡରେ କାହାକୁ କିଛି କହିପାରିଲିନି ଲୋ।
ମୁଁ ଜାଣିଛି ଲୋ ଭାଇ, ତୁ ମୋର ସର୍ବନାଶ କେବେ ବି କରିପାରିବୁନି। ତୁ ମତେ ପଚାରୁଥିଲୁ ନା ଏ ଶଙ୍ଖା ସିନ୍ଦୁର ମୁଁ କାହିଁକି ପିନ୍ଧିଛି?
ହଁ ଲୋ।
ତାହେଲେ ଶୁଣ ମୋ ଜୀବନ ଅଚିନ୍ତା କାହାଣୀ।
ହଁ, ଓ ଓ, ହେ ଭଗବାନ, ହେ ଭଗବାନ!
ଭାଇ ଲୋ, ଫାଟି ଯାଇଛି ମୋ କପାଳ। ଆଉ ସେଇ ଫଟା କପାଳକୁ ନେଇ ମୁଁ ଏ କଣ୍ଟାମୟ ରାସ୍ତାରେ ଚାଲି ଚାଲି ଯୋଉ ରକ୍ତାକ୍ତ କରିଦେଲିଣି। ହେଲେ ତୁ ଚିନ୍ତା କରନା ଭାଇ, ମୁଁ ଏଇ ଘରେ ରହି ଅସଲ ଅପରାଧ କୋଉଠି କାଠଗଡ଼ାକୁ ଟାଣି ନେବି।
ପାରିବୁ?
ପାରିବି ମୁଁ।
ଲୋ, ହେଇ ଲୋ, ଲୋ, ସେମାନେ ମୋ ପଛରେ ପୋଲିସ ଲଗେଇ ଦେଇଛନ୍ତି।
ଭାଇ,
ଲୋ, ମୁଁ କୁଆଡେ ଯିବି ଲୋ? କୁଆଡେ ଯିବି ମୁଁ?
ତୁ ଗୋଟେ କାମ କର, ତୁ ଏ ବାଲକୋନି ଦେଇକି ପଳା।
ହଁ? ଏଇ ବାଟେ।
ଏଇପଟେ ପଳା। ଯା।
ହଁ, ମୁଁ ଯାଉଛି ଲୋ, ଯାଉଛି ଲୋ।